କ୍ରିୟା ବିଶେଷଣ ଚୟନ କରନ୍ତୁ। ଛୁଆ ଖେଳୁଛି ଆନନ୍ଦରେ ବାକ୍ୟରେ ଆମର କ୍ରିୟା ବିଶେଷଣ କେଉଁଟା ନା ଆମର କ୍ରିୟା ବିଶେଷଣ କ'ଣ ନା ଯେଉଁ ପଦ କ୍ରିୟାର ଗୁଣ, ଅବସ୍ଥା ବା ବିଶେଷତାକୁ ପ୍ରକାଶ କରେ, ତାହାକୁ ଆମର କ୍ରିୟା ବିଶେଷଣ କୁହାଯାଏ। ଏହି ବାକ୍ୟରେ ଆମର ଖେଳୁଛି ହେଉଛି ଏକ କ୍ରିୟା। ଛୁଆଟି କିପରି ଖେଳୁଛି? ଛୁଆଟି ଆମର ଆନନ୍ଦରେ ଖେଳୁଛି। ତେଣୁ ଆନନ୍ଦରେ ପଦଟି ଆମର କ୍ରିୟାର ବିଶେଷତା ବୁଝାଉଥିବାରୁ ଏହା ଏକ କ୍ରିୟା ବିଶେଷଣ। ତ ଆମର ଏଠି ଅପସନ୍ 2 ଆନନ୍ଦରେ ହେଲା କ୍ରିୟା ବିଶେଷଣ। ତ ଛୁଆ ଏହା ଏକ ବିଶେଷ୍ୟ ପଦ ବା କର୍ତ୍ତା, ଖେଳୁଛି ଏକ ଆମର କ'ଣ ନା କ୍ରିୟାପଦ। କେଉଁ ଶବ୍ଦଟିର ବନାନ ସଠିକ୍ ଅଟେ ନା ଆମର ଦୂରଦୃଷ୍ଟି ବା ଆମର ଦୂର ଏବଂ ଦୃଷ୍ଟିର ସମାହାରକୁ ନେଇକି ଗଠିତ। ଦୂର ଶବ୍ଦରେ ଆମର ଦରେ ଦୀର୍ଘଇକାର ବ୍ୟବହୃତ ହୁଏ ଆଉ ଦୃଷ୍ଟିରେ ଆମର ଦରେ କ'ଣ ନା ରୁକାର ବ୍ୟବହୃତ ହୁଏ। ତ ଏଠି ଆମର କେଉଁଟା ଠିକ୍ ସ୍ପେଲିଂ ନା ଆମର ଅପସନ୍ 3 ଦୂରଦୃଷ୍ଟିଟା ଆମର ଠିକ୍ ହେବ। ଏକ ଉପଯୁକ୍ତ ବିକଳ୍ପ ସାହାଯ୍ୟରେ ଶୂନ୍ୟସ୍ଥାନ ପୂରଣ କରନ୍ତୁ। ଦେଶବାସୀ ରାଷ୍ଟ୍ରପ୍ରେମରେ ଯୋଡ଼ି ହୋଇଯାଇଛନ୍ତି। ତ ଯୋଡ଼ି ହେଇଯାଇଛନ୍ତି କ'ଣ ନା ଦେଶବାସୀ ଏକ ବହୁବଚନ ବିଶେଷ ପଦ ହୋଇଥିବାରୁ ଏହା ସହିତ ଆମର ବହୁବଚନ କ୍ରିୟାପଦ ହୋଇଯାଇଛନ୍ତି ବ୍ୟବହାର କରିବା ଗ୍ରାମାଟିକାଲି ଠିକ୍। ତ କରେକ୍ଟ ଆନ୍ସର୍ ଆମର ହେଲା କି ଅପସନ୍ 4। ଦାଉ ସାଧିବା ରୂଢ଼ିର ଅର୍ଥ କ'ଣ ନା ଦାଉ ସାଧିବା ରୂଢ଼ିର ଅର୍ଥ ହେଲା ପ୍ରତିଶୋଧ ନେବା। ଦାଉ ସାଧିବାର ପ୍ରକୃତ ଅର୍ଥ ହେଲା କାହା ଉପରେ ପୂର୍ବରୁ ଥିବା କ୍ରୋଧ ଆଉ ଶତ୍ରୁତା ଯୋଗୁଁ ସୁଯୋଗ ଦେଖି ତାହାର ଅନିଷ୍ଟ କରିବା ବା ପ୍ରତିଶୋଧ ନେବା। ତ କରେକ୍ଟ ଆନ୍ସର୍ ହେଲା ଅପସନ୍ 2, ପ୍ରତିଶୋଧ ନେବା। ନିମ୍ନରେ ଦିଆଯାଇଥିବା ବିକଳ୍ପ ମଧ୍ୟରୁ ଉପଯୁକ୍ତ ବିପରୀତ ଶବ୍ଦ ଚୟନ କରନ୍ତୁ। କୋମଳ। କୋମଳର ଅର୍ଥ ହେଲା ଆମର ଯାହା ନରମ। ତାର ବିପରୀତ ଶବ୍ଦ କ'ଣ ନା ନରମର ହେଲା ଆମର କଠିନ। ତ କଠିନ ଯାହା ଆମର ଶକ୍ତ, ଯାହା ଆମର ଶକ୍ତ। ତ କରେକ୍ଟ ଆନ୍ସର୍ ହେଲା ଆମର ଅପସନ୍ 3, କଠିନ। ନିମ୍ନଲିଖିତ ବାକ୍ୟକୁ ଏକ ପଦରେ ପରିବର୍ତ୍ତନ କର। ପଛେ ପଛେ ଗମନ କରିବା, ଏହାର ଅର୍ଥ ହେଲା ଆମର କ'ଣ ନା ଅନୁଗମନ ବା କାହାକୁ ଅନୁସରଣ କରିବା ବା ପଛେ ପଛେ ଗମନ କରିବା। କରେକ୍ଟ ଆନ୍ସର୍ ହେଲା ଆମର ଅପସନ୍ 3। ଦେନ୍ ଆମର ପ୍ରତ୍ୟାଗମନର ଅର୍ଥ କ'ଣ ନା ଫେରି ଆସିବା। ଆଗମନର ଅର୍ଥ ହେଲା ଆମର ଆସିବା। ପ୍ରଦତ୍ତ ବାକ୍ୟରେ ରେଖାଙ୍କିତ ହୋଇଥିବା ଶବ୍ଦ ସ୍ଥାନରେ ଏକ ଉପଯୁକ୍ତ ବାକ୍ୟଖଣ୍ଡ ବ୍ୟବହାର କରନ୍ତୁ। ଚୌକିଦାର ସମସ୍ତଙ୍କ ଘରୁ ଚୋରି କରେ। ତ ଆମର ଯିଏ ଚୋରି କରେ ତାକୁ ଆମେ କ'ଣ କହିବା ନା ଚୋର ବୋଲି କହିବା। ତ ଏଠି ଚୋର ସମସ୍ତଙ୍କ ଘରୁ ଚୋରି କରେ। ତ କରେକ୍ଟ ଆନ୍ସର୍ ହେଲା ଆମର ଅପସନ୍ 4, ଚୋର ସମସ୍ତଙ୍କ ଘରୁ ଚୋରି କରେ। ବଣର ତତ୍ସମ ଶବ୍ଦ କେଉଁଟି ଅଟେ ନା ତତ୍ସମ ଶବ୍ଦ କ'ଣ ନା ଯେଉଁ ଶବ୍ଦ ଗୁଡ଼ିକ ଆମର ସଂସ୍କୃତ ଭାଷାରୁ ଅବିକଳ ଭାବରେ କୌଣସି ପରିବର୍ତ୍ତନ ନ ହୋଇ ଓଡ଼ିଆ ଭାଷାରେ ବ୍ୟବହୃତ ହୁଅନ୍ତି, ତାହାକୁ ଆମର ତତ୍ସମ ଶବ୍ଦ କୁହାଯାଏ। ଏଠାରେ ଆମର ଅରଣ୍ୟ ହେଉଛି ଏକ ସଂସ୍କୃତ ଶବ୍ଦ, ଯାହା ଆମର ଓଡ଼ିଆରେ ବ୍ୟବହୃତ ହୁଏ। ଏହି ଅରଣ୍ୟ ଶବ୍ଦରୁ ଆମର ତଦ୍ଭବ ବା ପରିବର୍ତ୍ତିତ ହୋଇ ଆମର ବଣ ଶବ୍ଦଟି ସୃଷ୍ଟି ହୋଇଛି। ତ ବଣର ମୂଳ ସଂସ୍କୃତ ବା ତତ୍ସମ ରୂପ ଆମର କ'ଣ ନା ଆମର ଅରଣ୍ୟ। ନିମ୍ନରେ ଦିଆଯାଇଥିବା ବିକଳ୍ପ ମଧ୍ୟରୁ ଉପଯୁକ୍ତ ବିପରୀତ ଶବ୍ଦ ଚୟନ କରନ୍ତୁ। ରୁଗ୍ଣ। ରୁଗ୍ଣର ଅର୍ଥ ହେଉଛି ଆମର କ'ଣ ନା ପୀଡ଼ିତ ବା ରୋଗାକ୍ରାନ୍ତ, ଯିଏ ସୁସ୍ଥ ନୁହନ୍ତି। ତ ତାର ବିପରୀତ ଶବ୍ଦ କ'ଣ ନା ଆମର ସୁସ୍ଥ ହେବ, କାରଣ ସୁସ୍ଥର ଅର୍ଥ ହେଉଛି ଆମର କ'ଣ ନା ନିରୋଗ ବା ଆମର ଭଲ ସ୍ୱାସ୍ଥ୍ୟ ଅବସ୍ଥାରେ ଥିବା ବ୍ୟକ୍ତି। ଜ୍ୱର ଦେଲା ଅପସନ୍ରେ, ଏହା ଏକ ଶାରୀରିକ ଅସୁସ୍ଥତାକୁ ବୁଝାଏ। ଦେନ୍ ଆମର ରୋଗ ରୁଗ୍ଣ ଶବ୍ଦ ସହିତ ସମ୍ପର୍କିତ। ଅସୁସ୍ଥ ରୁଗ୍ଣର ଏକ ସମାର୍ଥକ ଶବ୍ଦ। ତ ଏଠି କରେକ୍ଟ ଆନ୍ସର ହେଲା ଅପସନ୍ 1, ସୁସ୍ଥ। ଦିଆଯାଇଥିବା ବାକ୍ୟଟିର ସଠିକ୍ ଓଡ଼ିଆ ଅନୁବାଦ ବାଛନ୍ତୁ। The share market fell sharply yesterday. The share market, ଏହାର ଅର୍ଥ କ'ଣ ନା ସେୟାର ବଜାର। ଏଷ୍ଟରଡେର ଅର୍ଥ ହେଲା ଆମର ଗତକାଲି ବା ଅତୀତ କାଳ। ଫେଲ୍ ସାର୍ପଲି ହେଲା ପାଷ୍ଟ ଟେନ୍ସକୁ ବୁଝାଉଛି, ତେଣୁ ଏହାର ଅର୍ଥ ହେଲା କମିଥିଲା ବା ଆମର ହେବ। ତ ଏଠି ସେଣ୍ଟେନ୍ସଟା କ'ଣ ହେବ ନା ସେୟାର ବଜାର ଗତକାଲି କମିଥିଲା। ତ କରେକ୍ଟ ଆନ୍ସର୍ ଏଠି ହେବ ଆମର କେଉଁଟା ନା କରେକ୍ଟ ଆନ୍ସର୍ ହେଲା ଆମର ଅପସନ୍ 3, ସେୟାର ବଜାର ଗତକାଲି ଭାରି କମିଥିଲା। ତ ଆଉ ସବୁ ଆମର ହେବନି, କାରଣ ଅପସନ୍ ଏରେ ଆମର ଭାରି କମିବ, ଦେନ୍ ଆମର ଅପସନ୍ 2 ହେଲା କମିଛି, ତାପରେ ଅପସନ୍ 4 ହେଲା ଆମର କ'ଣ ନା ଆଜି ଭାରି କମିଥିଲା, ଆମର ଗତକାଲି କଥା କୁହାଯାଇଛି। ନିମ୍ନଲିଖିତ ବିକଳ୍ପ ଗୁଡ଼ିକ ମଧ୍ୟରୁ ଦିଆଯାଇଥିବା ଓଡ଼ିଆ ବାକ୍ୟର ସଠିକ୍ ଇଂରାଜୀ ଅନୁବାଦ ବାଛନ୍ତୁ। ଉତ୍ସର୍ଜନ ଗ୍ୟାସ୍ ପରିବେଶ ପାଇଁ ଆମର ବିପଦଜନକ। ତ ଏହାର ଆମର କ'ଣ ହେବ ନା ଉତ୍ସର୍ଜିତ ଗ୍ୟାସ୍ ବା ବାହାରୁଥିବା ବା ନିର୍ଗତ ହେଉଥିବା ଗ୍ୟାସ୍, ଗ୍ୟାସ୍ ମାନେ ଆମର ବାଷ୍ପ, ପରିବେଶ ଆମର ଏନଭାରମେଣ୍ଟ ବା ଆମ ଚାରିପାଖର ବାତାବରଣ, ବିପଜ୍ଜନକ ହେଲା ହାଜାର୍ଡସ୍ ବା ଡେଞ୍ଜରିୟସ୍ ବା କ୍ଷତିକାରକ। ତ ଆମର ସେଣ୍ଟେନ୍ସଟା ହେବ emission gases are hazardous to the environment. Correct answer ହେଲା ଆମର option 1, emission gases are hazardous to the environment.
ବାକ୍ୟର ଅଂଶଗୁଡ଼ିକୁ ସଠିକ୍ କ୍ରମରେ ପୁନଃସଜ୍ଜିତ କରନ୍ତୁ। ମୌଳିକ, ମୌଳିକ, ଆମର ମୌଳିକ ଶବ୍ଦ ସହିତ ଭିତ୍ତିଭୂମି ଶବ୍ଦଟି ଯୋଡ଼ି ହୋଇ ଏକ ସଠିକ୍ ଅର୍ଥ ପ୍ରଦାନ କରିବ। ତ ଆମର ମୌଳିକ ଭିତ୍ତିଭୂମି ଓ ଉତ୍ପାଦନ କ୍ଷେତ୍ରରେ ବିକାଶ। ଫାଷ୍ଟ ଆମର କ୍ୟୁ, ତାପରେ ଆମର ଭିତ୍ତିଭୂମି ଓ ଉତ୍ପାଦନ କ୍ଷେତ୍ରରେ ବିକାଶ କରିବା ଏକ କ୍ରିୟାକୁ ସୂଚାଉଛି, ଯାହା ଆର୍ଥିକ ସଙ୍କଟର ମୁକାବିଲା କରିବାର ଏକ ମାଧ୍ୟମ। ତେଣୁ ଆମର ହେବ କରିବା ହେଉଛି ଆର୍ଥିକ ସଙ୍କଟର ମୁକାବିଲା। ତାପରେ ଆମର ଏସ୍, ପି ପରେ ଆମର କ'ଣ ନା ଏସ୍। ଏଠାରେ ସଙ୍କଟର ମୁକାବିଲା ଓ ତାହାର ଉପାୟ ମଧ୍ୟରେ ଥିବା ସମ୍ପର୍କକୁ ଦର୍ଶାଉଛି ବା ଆମର କ'ଣ ନା କ୍ୟୁ ପି ଏସ୍, ଏସ୍ରେ ଆମର ପାଇଁ ଏକମାତ୍ର ଉପାୟ ଏବଂ ଏହି କ୍ଷେତ୍ରରେ। ତାପରେ ଆସିଲା ଆମର ଆର୍। ଆର୍ରେ ହେଲା ରାଜ୍ୟଗୁଡ଼ିକୁ ସାହାଯ୍ୟ କରିବା କେନ୍ଦ୍ରର ଦାୟିତ୍ୱ ବା ଶେଷରେ ଏହି କ୍ଷେତ୍ରରେ ପଦଟି କେନ୍ଦ୍ର ସରକାରଙ୍କ ଦାୟିତ୍ୱ ବିଷୟରେ ସୂଚନା ଦେଉଛି। ତ ସଠିକ୍ କର୍ମଟି ଆମର ହେବ QPSR। Correct answer ହେଲା ଆମର ଅପସନ୍ 1, QPSR। ନିମ୍ନଲିଖିତ ରୂଢ଼ି ସହ ଏହାର ସଠିକ୍ ଅର୍ଥ ପ୍ରାପ୍ତ କର। ଟାଣ ଭାଙ୍ଗିବା ବା ଟାଣ ଭାଙ୍ଗିବା ରୂଢ଼ିର ଅର୍ଥ କ'ଣ ନା ଟାଣ ଭାଙ୍ଗିବା ରୂଢ଼ିର ଅର୍ଥ ହେଉଛି କାହାର ଅହଙ୍କାର ବା ଗର୍ବକୁ ଚୂର୍ଣ୍ଣ କରିବା। ତ ଅପସନ୍ 3 ହେଲା ଆମର କରେକ୍ଟ ଆନ୍ସର୍, ଗର୍ବ ଭାଙ୍ଗିବା। ଟାଣ ଭାଙ୍ଗିବାର କରେକ୍ଟ ଆନ୍ସର୍ ହେଲା ଆମର ଗର୍ବ ଭାଙ୍ଗିବା। ନିମ୍ନଲିଖିତ ବିକଳ୍ପ ଗୁଡ଼ିକ ମଧ୍ୟରୁ ଦିଆଯାଇଥିବା ଓଡ଼ିଆ ବାକ୍ୟର ସଠିକ୍ ଇଂରାଜୀ ଅନୁବାଦ ବାଛନ୍ତୁ। ଏକ ନୂତନ ରାଜନୈତିକ ଦଳ ସଂସଦକୁ ପ୍ରବେଶ କଲା। ଏକ ନୂତନ ବା ଏ ନ୍ୟୁ ରାଜନୈତିକ ଦଳ ବା ପଲିଟିକାଲ ପାର୍ଟି ବା ରାଜନୈତିକ ପାର୍ଟି ସଂସଦକୁ, ଦ ପାର୍ଲାମେଣ୍ଟ ବା ପାର୍ଲାମେଣ୍ଟ ବା ସଂସଦକୁ ପ୍ରବେଶ କଲା ବା ଏଣ୍ଟର, ଭିତରକୁ ଗଲା ବା ପ୍ରବେଶ କଲା। ତ ସେଣ୍ଟେନ୍ସଟା ହେବ ଏକ ନୂତନ ରାଜନୈତିକ ଦଳ ସଂସଦକୁ ପ୍ରବେଶ କଲାର ଅର୍ଥ ହେଲା ଆମର କ'ଣ ନା a new political party enter the parliament. ଆମର ସେଣ୍ଟେନ୍ସଟା ହେଲା a new political party enter the parliament. ତ ଅପସନ୍ 3 ଆମର ହେଲା କରେକ୍ଟ ଆନ୍ସର୍। ଦିଆଯାଇଥିବା ଇଂରାଜୀ ବାକ୍ୟକୁ ଆମର ଓଡ଼ିଆରେ ଅନୁବାଦ କର। He was afraid of being late. He was afraid ବା ସେ ଭୟ କରୁଥିଲେ ବା ଆମର ଅତୀତ କାଳରେ ଏଇ ସେଣ୍ଟେନ୍ସଟି ଅଛି। ଅଫ୍ ବିଙ୍ଗ ଲେଟ୍, ଡେରି ହୋଇଯିବା ନେଇ ବା ବିଳମ୍ବ ହେବା ବିଷୟରେ। ତ ଆମର ଏହାର ଅର୍ଥ କ'ଣ ନା ଆମର ସେ ଡେରି ହୋଇଯିବା ନେଇ ଭୟ କରୁଥିଲେ। ତ ଆମର ସେଣ୍ଟେନ୍ସଟା ହେଲା ଅପସନ୍ 3, ସେ ଡେରି ହୋଇଯିବା ନେଇ ଭୟ କରୁଥିଲେ। ଅପସନ୍ 1 ଦେଲା, ଏହାର ଅର୍ଥ ହେଲା ସେ ଭୟରେ ଡେରି କରୁଥିଲେ, ଯାହାର ମୂଳ ବାକ୍ୟରେ ଅର୍ଥ ସହ ସମାନ ନାହିଁ। ଅପସନ୍ 2 ହେଲା ବର୍ତ୍ତମାନ କାଳରେ ଅଛି ବା ଭୟ କରୁଛନ୍ତି। ଅପସନ୍ 4 ହେଲା ଆମର କ'ଣ ନା ଏହା ମଧ୍ୟ ଆମର ବର୍ତ୍ତମାନ କାଳରେ ଅଛି ବା ଭୟ କରନ୍ତି। ପିଲାମାନେ, ଯଦି ଆଜିର କ୍ଲାସ୍ଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।